ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କ ଭଳି ସିନିୟର ଖେଳାଳିଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ବିସିସିଆଇ ଶ୍ରୀଲଙ୍କା ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ପଦ ହସ୍ତାନ୍ତର କରିଛି। ତେବେ ଏନେଇ ବର୍ତ୍ତମାନ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ପାଇଁ ଏକ ବଡ଼ କଥା କହିଛନ୍ତି। ଇରଫାନ ପଠାନ ଚୟନକର୍ତ୍ତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରୁଥିବା ବେଳେ ଗୁଜରାଟ ଟାଇଟନ୍ସର ଅଧିନାୟକଙ୍କ ଫିଟନେସ୍ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ପାଇଁ ମଧ୍ୟ ଅଧିନାୟକତ୍ୱ କରନ୍ତି। ଇରଫାନ ପଠାନ ଆହୁରି ମଧ୍ୟ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲରେ ଗୁଜରାଟ ଟାଇଟନ୍ସ ପାଇଁ ହେଉ କିମ୍ବା ଭାରତ ପାଇଁ ହେଉ, ସେ ସର୍ବଦା ବହୁତ ଜୋଶରେ ଦେଖାଯାନ୍ତି। ପଠାନ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ କଥା ଆସେ, ସେତେବେଳେ ମୁଁ ତାଙ୍କ କାର୍ଯ୍ୟଶୈଳୀରେ ବହୁତ ପ୍ରଭାବିତ ହୋଇଥିଲି। କିନ୍ତୁ ସେହି ସମୟରେ ଭାରତକୁ ମଧ୍ୟ ଏହା ଧ୍ୟାନ ରଖିବାକୁ ହେବ କି ଯଦି ଆପଣ ତାଙ୍କୁ ଦୀର୍ଘ ସମୟ ପାଇଁ ଅଧିନାୟକ କରନ୍ତି, ତେବେ ତାଙ୍କୁ ନିଜ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।